ସ୍ୱର୍ଗ ମୋର, ତୁମେ ଦେବତା ମୋର, ଶଙ୍ଖା ତୁମେ ହିଁ ସିନ୍ଦୁର।
ଏତେ ଦିନ ପରେ ଗୋଟେ ସୁନ୍ଦର ଭିଡ଼ିଓ ପକେଇଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ବହୁତ ଭଲ ଲାଗିଲା ଆମକୁ। ଏତେ ମଜା ଆସିଲା କି ମୁଁ ତମ ଗୀତରେ ମୁଁ ନିଜେ ଗୀତ ଗାଇଥିଲି। ତ ଏମିତି ଭିଡ଼ିଓ ଦେଖିଲେ ବହୁତ ଲୋକ ଖୁସି ହେବେ ନା।
क्या कहना क्या चाह रहे हैं भाई आप?
ତ ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ତ ଯେହେତୁ ସ୍ୱାମୀ ସ୍ତ୍ରୀ ମିଶି ଗୋଟେ ଭଲ ଗୀତ କହିଛ, ଗୋଟେ ଭଲ ରିଲ୍ସ କହିଛ, ବହୁତ ଖୁସି ଲାଗିଲା। ଆଉ ଏମିତି ରିଲ୍ ବନା, ଲୋକ ତତେ କେହି ବି ଖରାପ ଭାବିବେନି, କେହି ବି ଲୋକ ତତେ ଇଏ କରିବେନି। ଆଉ
ଫସିବିନି ଜମା ଆଉ।
ହେଇଲୋ, ଏବେ କହୁଥିଲି ତୁ ଭଲ ଫଲ ବୋଲି, ଏବେ ସାବିତ୍ରୀ ବ୍ରତ ସଇଲା ମାନେ ଧରମ ଭାଇ ସହିତ ତୋର ଚାଲୁ ହେଇଗଲା। ହାଁ, କାଇଁ ଲୋ ମୋ କିଳା କାଇଁ? ଏଇ କିଳା ଦେଖୁଛୁ ନା, ଏଇ ବେଣ୍ଟ ଦେଖୁଛୁ ନା, ମୁହଁ ଦେଖୁଛୁ ନା କେର ହେଇଛି, ସିଧା ପୁରେଇମି। ତୋତେ ଭଲ ବୋଲି ଭାବୁଥିଲି, ଏବେ ଦେଖିଲାକୁ ବାଳ ଧୋଇକି ଏମିତି ଗୀତ ବନଉଛୁ, ମତେ ଖାଲି ଇଏ ଆସୁଛି ତ। ଧରମ ଭାଇ ତ ଲଭ ମାଷ୍ଟର, ଆଉ ତ ଘଇତା କିଏ? ସେ କିଛି ନୁହେଁ ବୋଧେ ତୋର। ହେଁ, ତମମାନଙ୍କୁ ମାଡ଼ ସତ ଦଉଛି।
ମୁଁ ତୋ ପ୍ରେମ ପୂଜାରୀ, ତତେ ନେବି ଲୋ ପୁରୀ ଧନ, ଶୀତ ଟିକେ ପଢି ଯାଉ।
ଶୀତ ପଡ଼ିନା ପୁରୀ ନବୁନି ଆଉ କେଇଠି ନବୁ? ଘଇତା ତାର ଶୁଖି ସାଖି ଯାହା ହେଇଗଲାଣି, ତା ପୁରୀ ନେଇକି ହନିମୁନ କରିବୁ ଆଉ କହିଲା ଶୀତ ପଡ଼ିଯାଉ।
सब क्या देखना पड़ रहा है? अच्छा है मैं अंधा हूँ।
ତୋ ଭଳିଆ ବଜାତି ମାଇକିନା ଯାହା ପାଖରେ ଥିବ ନା, ତା ସ୍ୱାମୀର କ'ଣ ହବ ମୁଁ ଜାଣିନାହିଁ, କିନ୍ତୁ ତତେ ନା ଠିଆ ଠିଆ ଦରକାର, ବୁଝିଲୁ? ବର୍ତ୍ତମାନ କ'ଣ ସେ ଗୀତ, କ'ଣ ଗୀତ ଗାଉଛ ଯେ କି ଶୀତ ପଡ଼ିଲେ ପୁରୀକି ଯିବ? ପୁରୀରେ କ'ଣ ଯିବ? ଘଇତାକୁ ନେଇକି ଯାଉନୁ। ଆଉ ଧରମ ଭାଇ କାହିଁକି ନେଇକି ଯିବୁ ଥଣ୍ଡାକୁ? ହଁ, ଧରମ ଭାଇ ସହିତ ଗଲେ ମଜା ପାଇବୁ ପୁରୀର, ଆଉ ପୁରା ବିଚ୍ରେ ଖାଇବୁ, ଏଠି ହୋଟେଲ ରହିବୁ, ପୁରା ଏନ୍ଜୟମେଣ୍ଟ କରିବୁ। ଆଉ ଗୋଟେ କାମ ନୁ, ଗୋଆକୁ ଆସୁନୁ, ଗୋଆରେ ତ ଆହୁରି ଭଲ, ପୁରା ଖୋଲା ଖୋଲି କରିକି ଗାଧେଇବ ତମେ। ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟା ମୁଁ ଆପଣଙ୍କୁ ନେଇ ଯାଇଛି ରୋଷ୍ଟିଂ ପାଇଁ। ଏମିତି ଭିଡ଼ିଓ ଆପଣ ଦେଖିନେ ବହୁତ ହସି ହସି ତ ମରିବେ, ଇଏ ଯାହା ହେବେ, କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ଆପଣ କହିବେ ଯାହା କହୁଥିଲେ ଠିକ କଥା। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। କିନ୍ତୁ ଚୁପଚାପ ରହ ଜାନା ଘର ପେ। ସେ ତ ତାର ଧରମ ଭାଇ ସେ ତ ନେଇକି ଗଲା ପୁରୀ ବିଚ୍ ଯିବ, ଥଣ୍ଡା ପଇଲେ ହନିମୁନ କରିବ। ତୁ ତ ତୁଟିବୁନି କ'ଣ, ତୋ ତ ଭାଙ୍ଗିଯିବ ଟୋଟାଲ, ହୃଦୟ ତ ଭାଙ୍ଗିଯିବ। ଆଉ ତୋ ଭଳିଆ ସ୍ୱାମୀକୁ ସେ ଛାଡ଼ିକି ଯଦି ଯାଉଛି, ତୁ ଭାବିନେ ତୁ କେମିତିଆ ସ୍ୱାମୀ ଗୋଟେ। ଏ ଠିଆ ଠିଆ ଦବୁ ଚିରି, ସେ ଯିବ ଏକାଥ ଫାଡ଼ି। ଆଉ ରହିଲେ ସେ ତତେ ଛାଡ଼ିକି ଯିବ, ତୋ ହୃଦୟ ଭାଙ୍ଗିବ, ଗୀତ ଗାଇବ ହୃଦୟ ଭାଙ୍ଗିଲା।
भी ज्यादा कभी कम पीते हैं।
ଭାଇ, ଗୋଟେ କାମ କର, ଆଉ ପିଆ ପିଇ କରନା ମଦ, ଆଉ ଏମିତି ଭିଡ଼ିଓ ବନାନା। ତ ଦୁଃଖ ଦେଖି ଆମେ ରହିପାରୁନା। ମାଇପ ତାର ଯାହା ଯାଇକି ତାହା କରୁଛି, କାଣ୍ଡ କାମ କରୁଛି, ଧରମ ଭାଇ ସହିତ କରୁ। ତୁ ତୋର ଗୋଟେ କାମ କର, ପିଲା ଛୁଆଟା ଦିଟା ନେଇକି ତୁ ତୋର ଭାଇ ଯାହା କରୁଛୁ କର, ଟିକେ ଯେମିତି ରହ, ମାଇପକୁ ଛାଡ଼ିଦେ। ଏମିତି ମାଇପ ଯଦି ରହିବ, ତୁ ତ ଆଉ ଯାହା ହବୁ ହବୁ। ଆମେ ମାନେ ଦେଖୁଛୁ ନା କେମିତି ଭିଡ଼ିଓ ସବୁ ବନେଇ ପକଉଛେ, ତ ଭଲ ଲାଗୁଛି ନା? ହେଁ?
ପ୍ରେମରେ ସାରେ 100ରୁ କେତେ?
100ରୁ ସେ 80%। ଯୋଉ
ଆଁ? ଆରେ ତୋ ଘଇତା ସେ 100ରୁ 100% ହେବା ଦରକାର, ତାକୁ 80% ଦେଲା, 20% କାହାକୁ ଦେଲୁ? ସେଇ ଧରମ ଭାଇକୁ କି? ଓହୋ, ଘଇତା 80%, ଧରମ ଭାଇ ହଉଛି 100%। ଠିକ ଧରିଛୁ। ଆଉ ପୁରା ପବ୍ଲିକ ସାମ୍ନା ପୁରା ଖୋଲିଦେଲୁ ଓପନ ଯେ କି ମୋ ଘଇତା ହଉଛି 80%, ଧରମ ଭାଇ ହଉଛି 100%। 100% ମାନେ କଣ? ତା ମାନେ ସେଇଆ ଆମେ ତ ଜଣଉଛେ।
नारियल के शक्ल का भड़वा साला।
100ରୁ ସେ 80%। ଯୋଉଦିନ ସିଏ ମତେ ବାହା ହେଇଥିଲେ, ତା ପରଦିନ ସେ 108 ନଡ଼ିଆ ପିଟିଥିଲେ ମତେ ପାଇଛନ୍ତି ବୋଲି।
ମା ଲୋ, କୋଉଠି ତମ ମୁଣ୍ଡରେ ନା ପଥର?
ତୁ ପୁରା ଉର୍ବଶୀ ରମ୍ଭା ମେନକା। ସେ 108 ନଡ଼ିଆ ପିଟିଥିଲେ, ମୁଁ ପୁରା 300 ନଡ଼ିଆ ପିଟିବି। ନଡ଼ିଆଙ୍କର ଭାଗ୍ୟ ବହୁତ ଭଲ। ସେ ତୋ ମଥା ତୋ ପାଇଁ ସେ ପିଟା ଖାଇକି ସେ ତାଙ୍କ ଭାଗ୍ୟ ପୁରା ମାନେ ସ୍ୱର୍ଗ ହେଇଯାଇଛି ସେମାନେ। ସେ ତ ଲଜ୍ଜା ନାହିଁ ନା, ଆହୁରି କହୁଛି ଆସି ପବ୍ଲିକ ସାମ୍ନାରେ ଯାଇକି ମତେ 100ଟା 8 ନଡ଼ିଆ ପିଟିଥିଲେ। ସେଭଳି ଘଇତା ବୋଲି ତତେ ସେ ପିଟିଥିଲେ, ଆଉ କେହି ହେଇଥିଲେ ଜଣେ ତତେ କଣ ଦରକାର ଥିଲା? ମୁଁ ପାଉନି, ନହେଲେ ମୋ ମୁହଁରୁ ତୁ ଶୁଣିଥାନ୍ତୁ କଣ ପିଟିଥାନ୍ତୁ।
टपाटप टपाटप टपाटप, मालूम ना?
ତାଙ୍କର ମୁଁ 72 ନମ୍ବରର ଥିଲି ଝିଅ।
ସିଲେକ୍ସନ।
ଯାହାକୁ ବି ଲଭ୍ କରୁଥିଲେ ତାଙ୍କୁ ସବୁ ଡାକି ଦେଇଥିଲେ।
ଡାକି ଦେଇଥିଲେ।
ଆସ, ମୁଁ ଏମିତି ଝିଅଟେ ବାହା ହେଇଛି।
ମୁଁ କହିଲି କ୍ରିକେଟ ଟିମ୍ କରିଦେଇଛ, ପିଲା ମାନେ ପୁଅଟେ ଝିଅଟେ?
କରିଦେଇଥିଲେ ମତେ ବହୁତ ଭଲ ହେଇଥାନ୍ତା, କାହିଁକିନା ଗ୍ରାନାଇଟ୍ କମ୍ପାନୀ ଆମର 12ଟା ଛୁଆ ଲାଗିଥାନ୍ତା, ମୋ ପିଲା ଖୋଜିବାକୁ ପଡିନଥାନ୍ତା।
ପିଲା କଥା ବି ମନେ ପଇଲା, ସେ ପିଲା ଦିଟା କାହାର? ତୋର ନା?
ତ ସ୍ୱାମୀର ନା? ମତେ ତ ଡାଉଟ୍ ଅଛି। ମତେ ନା କିଛି ନା କିଛି କୁହନ୍ତି ନା, दाल में कुछ काला, ମତେ ଜଣା ପଡୁଛି। ସ୍ୱାମୀ ତ ଗଲା ଗ୍ରାନାଇଟ୍ କମ୍ପାନୀକୁ, ତାର ମାର୍ବଲ ଗଲା, ମାର୍ବଲ କଟିଂ କଲା, ଏ କଲା। ଘର ପାଖ ତ ପାଇଲୁନି କାହାକୁ, ସିଧା କାହାକୁ ଧଇଲୁ ନା ଧରମ ଭାଇ ସହିତ ଥେଇ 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 ଭିଡ଼ିଓ ପକେଇଲୁ। ଆଉ ଗୋଟେ କଥା, ତ ଇନଷ୍ଟାଗ୍ରାମ ଯାଇକି ପୁରା ମୁଁ ଚେକିଂ କରିନି, ପୁରା ତଳୁ ପାଖରୁ ଉପର ପାଖକୁ ଚେକିଂ କରିନି, ଗୋଟେ ବି ଭିଡ଼ିଓ ତ ସ୍ୱାମୀ ନାଁର ପାଇଲୁ। ସ୍ୱାମୀ ନାଁର 100ରୁ ଗୋଟେ ୟା ଦୁଇଟା କେଇଠି ଥିବ। ମୁଁ ଦେଖଉଛି, ପୁରା ଭିଡ଼ିଓଟା ଦେଖ। ଟୋଟାଲି ତା ଇନଷ୍ଟାଗ୍ରାମର ଗୋଟିଏ ବି ଭିଡ଼ିଓ ତା ସ୍ୱାମୀର ମୁଁ ଆଜି ପର୍ଯ୍ୟନ୍ତ ପାଇନି। ଏଇଟା ହେଉଛି ତାର ଇନଷ୍ଟାଗ୍ରାମ ଆଇଡ଼ିଟା। ପୁରା ଆପଣ ଦେଖାଉଛି, ପୁରା ଦେଖନ୍ତୁ, ପୁରା ସ୍ଲୋଲି ସ୍ଲୋଲି ମୁଁ ସ୍କ୍ରୋଲ୍ କରୁଛି ତଳୁ ପାଖକୁ ଉପର ପର୍ଯ୍ୟନ୍ତ। ଦେଖନ୍ତୁ, ସେ ନିଜେ ଥିବ, ନିଜେ ମାନେ ନିଜ ସେ ଧରମ ଭାଇ ସହିତ ସେ ଭିଡ଼ିଓ ବନାଉଥିବ, ନିଜେ ଥିବ, କିନ୍ତୁ ଗୋଟେ ବି ଭିଡ଼ିଓ ତାର ଦେଖନ୍ତୁ, ତା ସ୍ୱାମୀ ନାଁରେ ଗୋଟେ ବି ଭିଡ଼ିଓ ମୁଁ ପାଇଲି ନାହିଁ। ଖୋଜି ଖୋଜି କମ୍ ସେ କମ୍ ଅଧଘଣ୍ଟା ଘଣ୍ଟା ଖୋଜିଲା ପରେ ଟୋଟାଲ ତା ସ୍ୱାମୀ ନାଁରେ ଗୋଟେ ଭିଡ଼ିଓ ନାହିଁ। ସେ କେଇଠି ଅମାବାସ୍ୟାରେ ନା ସେ ଗୋଟେ ବର୍ଥଡେ ଦିନ ନା ସେଇ କୁହନ୍ତି ନା ଆମର ଏଇ ଯେ ସାବିତ୍ରୀ, କେଇଠି ଗୋଟେ ଖଣ୍ଡେ ଥିବ, ମୁଁ ଖୋଜିକି ଆପଣଙ୍କୁ ଦେଖେଇବି ଭିଡ଼ିଓଟା, ତା ସ୍ୱାମୀ ଭିଡ଼ିଓ। କିନ୍ତୁ ତା ଧରମ ଭାଇ ସହିତ ଭିଡ଼ିଓ ଦେଖ, ପୁରା ବାପ ଏମିତି ଭିଡ଼ିଓ ବନଉଛି, ଜଣାପଡ଼ୁଛି ଘଇତା ସେଇ ଲୋ, ଘଇତା ସେଇ, ଆଉ ଧରମ ଭାଇ ହେଉଛି ଆଉ ତା ସ୍ୱାମୀ ହେଉଛି ଭାଇ। ଦେଖନ୍ତୁ, ପୁରା ଚେକ୍ କରନ୍ତୁ, ଗୋଟିଏ ଭିଡ଼ିଓ କେଇଠି ହୁଅନ୍ତୁ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିଲେ ନା? ହଁ, ଏଇଟା ହେଉଛି ତା ଆଇଡ଼ି, ଯେ ଆଇଡ଼ିରେ ସେ ଭିଡ଼ିଓ ପକେଇଛି। ବାଳୁଙ୍ଗା ଛତ୍ରା ଧରମ ଭାଇ ସହିତ ପୁରା ଡାରନା ରହିକି ସେ ଭିଡ଼ିଓ ପକଉଛି। ଖାଇବା, ବସିବା, ଶୋଇବା, ହଗିବା, ମୁତିବା ପାଖକୁ ନେଇ ସବୁ କାମ ସେ ଧରମ ଭାଇ ସହିତ। ଦେଖିଲେ ନା? ଟୋଟାଲି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ର ଖୋଜି ହେଲା ପରେ ବହୁତ ପୁରୁଣା ଭିଡ଼ିଓ ତା ସ୍ୱାମୀର ପାଇଲେ ଗୋଟେ। ଆପଣ ସେ ଭିଡ଼ିଓଟା ଆଗ ଦେଖିଦିଅନ୍ତୁ।
ଫୁଲ ଆଉ ଫଗୁଣ ତମରି ପାଇଁ, ଏ ମେଘ ଆଉ ଶ୍ରାବଣ ତମରି ପାଇଁ, ଏ ମନ ଖୋଜେ ମିଳନ ତମରି ପାଇଁ, ବୁଝନା କି ଗୋ।
ହୃଦୟ ଖୋଜେ ତମକୁ ଖାଲି ତମରି ପାଇଁ। ଗୀତ କିନ୍ତୁ ବହୁତ ମାନତେ ପଡେ। ଦେଖ, ସ୍ୱାମୀକୁ ଦେଖିଲା ପରେ ସ୍ୱାମୀର ଦେଖା ହଉଛି? ଦେଖାଉନି। ସେ ତ ଧରମ ଭାଇକୁ ମେକଅପ୍ କଲା, ଧରମ ଭାଇର ବାଳ ବନେଇଲା, ଧରମ ଭାଇର ସବୁ କଲା। ସ୍ୱାମୀ ଯତ୍ନ ଟିକେ ନେଇନା, ସ୍ୱାମୀ ଟିକେ ହ୍ୟାଣ୍ଡସମ୍ ଦେଖାଯାଏ ନା, ସେତିକି ତାର ହେଲାନି। ଲାଷ୍ଟ ସ୍ୱାମୀ ବାଧ୍ୟ ହେଇକି କ'ଣ କହିବେ, ଲୋକଙ୍କ କଥା ନ ଶୁଣି ଗୋଟେ ଭିଡ଼ିଓ ବନେଇଲା। ଯାଇକି ଦେଖନ୍ତୁ, କିଏ କହୁଛି ବାପ, କିଏ କହୁଛି ଧରମ ଭାଇ, କିଏ କହୁଛି ଶ୍ୱଶୁର। ହବ ନା? ସ୍ୱାମୀକୁ କେୟାର ନ କରି ଅନ୍ୟ ଲୋକ କେୟାର କରି ତ ଏମିତି ଭିଡ଼ିଓ ହବ ନା ଦିଶେ? ଆଉ ଇଏ ଛତରେ ଖାଇ ମାଇକିନି ସ୍ୱାମୀ ସହିତ ଦେଖୁଛ କେମିତି ଭିଡ଼ିଓ ବନେଇଲା। ଆଉ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ ଯେ କି ହାତ ୱକେନ୍ ବାଲା ଭିଡ଼ିଓ ବନେଇଛି। ଆଉ ଧରମ ଭାଇ ସହିତ କେମିତି ଭିଡ଼ିଓ ବନଉଛି ଦେଖିବେ ନା? ଦେଖିନା ମଥା ଖରାପ ହେଇଯିବେ। ଆପଣ ଭାବିବେ ଧରମ ଭାଇଟା ହଉଛି ତା ଘଇତା, ଇଏ ହଉଛି ତାର କେମିତି ଭାଇ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର।
ଉଦୟକୁ ଦେଲୁ ଚିଡ଼ିଆ ପୋଡ଼ି, ଘଇତା ଗଲା ତ ଛାଡ଼ି। ଦେଖୁଛ ଭାଇମାନେ, ଦେଖୁଛ କେମିତି ଭିଡ଼ିଓ ବନଉଛି ଧରମ ଭାଇ ସହିତ? ଏମିତି ଭିଡ଼ିଓ ବନଉଛି ଆଉ ଲୋକ କାହିଁକି ଦେଖିବେନି? ଲୋକ ତ ଦେଖିବେ ନା, ଆଉ କମେଣ୍ଟ ବି ଦେବେ। ଆଉ କମେଣ୍ଟ ତମ ଇଏକୁ ଯାଉନି ଆଉ ଜମା ଆଉ।
ଜାଣିନି କେମିତି ହେଇଗଲା ପ୍ରେମ ଚୁପ ଚୁପ ଚୋରି ଚୋରି।
ପ୍ରେମ ଚୁପ ଚୁପ ଚୋରି ଚୋରି ନୁହେଁ, ତା ଘଇତା ଏତେ ମାର୍ବଲ କମ୍ପାନୀକୁ ପଳେଇ ଯାଉଛି ନା, ସେଟା ତୁ ଚୁପ ଚୁପ ଚୋରି ଚୋରି ଆଗେ ଆସିକି ଏମିତି ପ୍ରେମ କରୁଛୁ। ଗୀତରେ କ'ଣ ଗାଉଛନ୍ତି ନା ସେଇ ଗୀତ ଲଗେଇଛୁ। ତ ମୋ କହିବା କଥା ହଉଛି, ଘଇତା ତ ନଥିବା ସମୟରେ ଆସିକି ଚୁପ ଚୁପ ପ୍ରେମ ତ କଲୁ, ସବୁ କଲୁ, ଖାଇଲୁ, ପିଇଲୁ, ରହିଲୁ, ଘର ଜୟା କହିଗଲେ ଘର ଜୟା ତୁଟା। ଆଉ ସେ ତାର ବିଚାର ଗଲା ମାର୍ବଲ କମ୍ପାନୀ ଖଟି ଖାଟି ଦେଉଛୁ ନା, କେନ ହେଇଗଲାନି, ଭାଗିଗଲାନି ଛୁଆଟା, ତା ଯତ୍ନ ଟିକେ ନେଇପାରୁଛୁ।
ତମକୁ ଦେଖିଲା ପରେ ଲାଗିଲା ଏମିତି।
ମୁଁ ଆଉ ରହିପାରୁନି।
ଆଗରୁ କୋଉଠି ଦେଖା ହେ।
ଆଗରୁ ପୁରା ଛକ ମୁହଁ ଦେଖାଉଥିଲା, ବୁଦା ମୁହଁ ଦେଖାଉଥିଲା, କିଆ ବୁଦା ମୁହଁ ଦେଖାଉଥିଲା, ଏବେ ପୁରା ଖଟ ପୁରା ଦେଖାଯାଉଛି। ଆଉ କେନ ଦେଖିବୁ? ରହିତା ତାର ଗଲା ମାର୍ବଲ କମ୍ପାନୀ, ସକାଳୁ ଯେ ବାହାରିଲା ଆଇଲାକୁ ରାତି, ପିଲା ଛୁଆ ସଂସାର ତ ସେଇ ଏକା ଦେଖୁ ତତେ ନା ଆଉ କିଛି କହିନି।
इसकी माँ का भोला चेहरा।
ସୋ ଫାଇନାଲି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଦେବେ।
ସହିତ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଲେ ମୋ ଚ୍ୟାନେଲ୍, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାକି ନେକ୍ସଟ ଟାଇମ୍ରେ ମୁଁ ଆହୁରି ଭିଡ଼ିଓ ନେଇ ଆସିବି। ଆପଣଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର, ଆପଣ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ମେନସନ୍ କରିବେ। ଆମେ ରଖିଲୁ, ଜୟ ଜଗନ୍ନାଥ।